ଭଗବତେ ବାସୁଦେବାୟ। ନାଥ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚରେ ଉପବେଶନ କରିଥିବା ସମସ୍ତ ଭଗବତ କଥାରସ ପିପାସୁ ଭଗବତ ସ୍ୱରୂପ ସୁଧୀବୃନ୍ଦ, ଆପଣମାନଙ୍କର ଶ୍ରୀଚରଣରେ ପ୍ରଥମେ ପ୍ରଣାମ ଜଣାଇ ସଭା କାର୍ଯ୍ୟକୁ ଯଥାରୀତି ସମ୍ପାଦନ କରାଯିବା ପାଇଁ ନିବେଦନ କରୁଅଛି।
ହରି ଓମ୍ ନମୋ ଭଗବତେ ତୁଭ୍ୟं ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଙ୍କର୍ଷଣାୟ ଚ। ଜନ୍ମାଦ୍ୟସ୍ୟ यतोऽन्वयादितरतश्चार्थे स्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यत्सूरयः। तेजो वारिमृदं यथा विनिमयो यत्र त्रिसर्गो मृषा। धाम्ना स्वेन सदा निरस्तकुहकं सत्यं परं धीमहि। धर्मः प्रोज्झितकैतवत्र परमो निर्मत्सराणां सतां वेद्यं वास्तवम् अत्र वस्तु शिवदं तापत्रयोन्मूलनम्। श्रीमद्भागवते महामुनिकृते किं वा परैरीश्वर सद्यो हृद्यवरुध्यतेऽत्र कृतिभिः शुश्रूषुभिः तत्क्षणात्। निगमकल्पतरोर्गलितं फलं शुकमुखादमृतद्रवसंयुक्तम् पिबत भागवतं रसमालयं मुहुरहो रसिकाः भुवि भावुकाः। ध्येयं सदा परिभवघ्नमभीष्टदोहम् तीर्थास्पदं शिवविरञ्चिनुतं शरण्यं भृत्यार्तिहं प्रणतपाळभवाब्धिपोतं वन्दे महापुरुष ते चरणारविन्दम्। बोल आनंद ଆଉ ହେ ମହାପୁରୁଷ ମୁକୁନ୍ଦ ବନ୍ଧୁ ତୋ ଚରଣ ରବିନ୍ଦ, ବନ୍ଧୁ ତୋ
ଚରଣ ରବିନ୍ଦ, ବନ୍ଧୁ ତୋ ଚରଣ ରବିନ୍ଦ।
ତାହା ମୁନି କରନ୍ତି ରେ ଧ୍ୟାନ, ହରଇ ପରାଭବ
ହରଇ ପରାଭବ ମାନ, ହରଇ ପରାଭବ ମାନ।
ଦକ୍ଷିଣମେବ ଚ ଚରତୋ ଶୁଶୁଭେ ଯୁଦ୍ଧଂ ନଟୟୋରିବ ରଙ୍ଗିଣୋ।
ଜରାସନ୍ଧ ଏବଂ ଭୀମସେନ ଏ ଦ୍ୱୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଛି। କିଭଳି ଲଢ଼େଇ ହଉଛି ଏ 4-5 ଶ୍ଲୋକରେ ସେ ସବୁ ବର୍ଣ୍ଣନା ହେବ। ତେଣୁ ଜରାସନ୍ଧ ଏବଂ ଭୀମ ଇଏ ଦି ଜଣ ଯାକ ଷ୍ଟେଜ ଉପରେ ବା ମଞ୍ଚ ଉପରେ ଦି ଜଣ ନଟ ଭଳି ଦେଖାଯାଉଛନ୍ତି।
ଆଚ୍ଛା, ଏଇ ମଣ୍ଡପ ଉପରେ କଣ ବହୁତ ପାଟି କରୁଛନ୍ତି କାହିଁକି? ଟିକେ ନୀରବ ରୁହନ୍ତି। ପିଲାଙ୍କୁ ନେଇକିରି ବାହାରେ ଛାଡ଼ିଦିଅ, ବାହାରେ ଖେଳନ୍ତୁ, ଶେଷରେ ଆସିବେ।
ଜରାସନ୍ଧ ଏବଂ ଭୀମ ଇଏ ଦି ଜଣ ଯାକ ମଞ୍ଚ ଉପରେ ଦି ଜଣ ନଟବର ଭଳି ପରସ୍ପରକୁ ଯୁଦ୍ଧ ଭୂମିରେ ଅବତୀର୍ଣ୍ଣ କରାଇଛନ୍ତି। ତେବେ ସେ କେମିତି ଯୁଦ୍ଧ କରୁଛନ୍ତି?
ଦେଖି ପଦେ।
ମଣ୍ଡଳାନି ବିଚିତ୍ରାଣୀ ସବ୍ୟಂ ଦକ୍ଷିଣମେବ ଚ। ମଣ୍ଡଳାନି ଅର୍ଥାତ ଚକ୍ରାକାର ହେଇକି ସେମାନେ ବୁଲୁଛନ୍ତି। ଇଏ ଯଦି ବାମ ପଟକୁ ବୁଲୁଛି, ସିଏ ଦକ୍ଷିଣ ପଟକୁ ବୁଲୁଛି। ସିଏ ଯଦି ଦକ୍ଷିଣ ପଟକୁ ବୁଲୁଛି, ଇଏ ବାମ ପଟକୁ ବୁଲୁଛି। ଏଇଭଳି ଭାବରେ ଚକ୍ରାକାର ହେଇକି ପରସ୍ପରକୁ ଦେଖିକିରି, ମାନେ ଯୋଉ ଇଏ କଣ ନା ବାଙ୍କ ଚାହାଣୀରେ ପରସ୍ପରକୁ ସିଏ ତିର୍ଯ୍ୟକ ଚାହାଣୀରେ ନଜର କରୁଥିବ, କାହିଁକି ନା ସେ କେତେବେଳେ ଗଦାଘାତ କରିବ, ୟାର ଆଘାତ ହେଇପାରେ। ଏଥିପାଇଁ ଇଏ ପରସ୍ପରକୁ ଦେଖିକିରି ବିଚିତ୍ର ଭାବରେ ଯୁଦ୍ଧ କରୁଛନ୍ତି ମଣ୍ଡଳ ଆକାରରେ ବୁଲି ବୁଲିକିରି। ଚରତୋ ସୁଶୁଭେ ଯୁଦ୍ଧମ ନଟୟୋରିବ ରଙ୍ଗିଣୌ। ଏଭଳି ଭାବରେ ଅଦ୍ଭୁତ ଯୁଦ୍ଧ ପରସ୍ପର ଭିତରେ କରିବାକୁ ଲାଗିଲେ। ବୋଲ ଆନନ୍ଦେ
ଏକବାର ହରି ବୋଲା।
ଭ୍ରମନ୍ତେ ବାମ ଦକ୍ଷିଣରେ ବିଚିତ୍ର ମଣ୍ଡଳ ଆକାରେ।
ଆରେ ବିଚିତ୍ର ମଣ୍ଡଳ ଆକାରେ, ବିଚିତ୍ର ମଣ୍ଡଳ ଆକାରେ।
ଆହା ଶୋଭାରେ ବେଲି ପ୍ରାୟ ଶୋଭା ପାଇଲେ ଦୁହେ
ଶୋଭା ପାଇଲେ ଦୁହେ ଦୁହେ, ଶୋଭା ପାଇଲେ ଦୁହେ ଦୁହେ। ଗୋବିନ୍ଦ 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 ବଡୁ ବଡୁଛି ଆନନ୍ଦେ ବୋଲା ହରି ହରି।
ଗୋପାର
ହରି ବୋଲା।
ତସ୍ସଟଜଟା ଶବ୍ଦୋ ବଜ୍ରନିଷ୍ପେଷ ସନ୍ନିଭ ଗଦୟୋ କ୍ଷିପ୍ତୟୋ ରାଜନ୍ ଦନ୍ତୟୋରିବ ଦନ୍ତିନୋ।
ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି ଯେ ହେ ପରୀକ୍ଷିତ, ଯେଭଳି ଭାବରେ ଯୁଦ୍ଧ ଭୂମିରେ ଦିଟା ଦନ୍ତା ହାତୀ ପରସ୍ପର ସହିତ ଯୁଦ୍ଧ କରନ୍ତି, ୟା ଦାନ୍ତ ତା ସାଙ୍ଗରେ ବାଜି, ତା ଦାନ୍ତ ୟା ଦାନ୍ତରେ ବାଜିକିରି ଯୋଉ ଶବ୍ଦ ହୁଏ, ସେ ଶବ୍ଦ ହେଲା ଭଳି ଏ ଦି ଜଣ ଯାକ ଯୋଉ ଯୁଦ୍ଧ କରୁଛନ୍ତି, ଠିକ ସେଇଭଳି ଶବ୍ଦ ହଉଛି। ତତସ୍ତ ଚଟଚଟା ଶବ୍ଦ ବଜ୍ର ନିଷ୍ପେଷ ସନ୍ନିଭ ଗଦୟୋ କ୍ଷିପ୍ତୟୋ ରାଜନ ଦନ୍ତୟୋରିବ ଦନ୍ତିନଃ। ଦନ୍ତି ବା ହାତୀ ଯେଭଳି ଭାବରେ ତାର ଦନ୍ତକୁ ଦନ୍ତ ଆଘାତ କରିକିରି ଯୁଦ୍ଧ କରେ, ଠିକ ସେଇଭଳି ଭାବରେ ଇଏ ଦି ଜଣ ଯାକ ଭୀମସେନ ଏବଂ ଜରାସନ୍ଧ, ଇଏ ଦି ଜଣ ଯାକ ଯୋଉ ଗଦା ସବୁ ଧରିଛନ୍ତି, ଇଏ ଗଦା ଫିଙ୍ଗୁଛି, ସିଏ ଗଦା ଫିଙ୍ଗୁଛି, ଦିଟା ଯାକ ଗଦାକୁ ଗଦା ମାଡ଼ ହେଇକିରି ଯୋଉ ଶବ୍ଦ ହଉଛି, ସେ କିଭଳି ଶବ୍ଦ ହଉଛି ନା ଘଡଘଡି ମାରିଲେ ଯେଭଳି ଶବ୍ଦ ହୁଏ, ଇନ୍ଦ୍ର ବଜ୍ର ନିର୍ଘାତ କଲେ ଯୋଉ ଶବ୍ଦ ହୁଏ, ଠିକ ସେଇଭଳି ଶବ୍ଦ ଇଏ ଶୁଣା ଯାଉଛି। ଏଥିରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଛି। ବୋଲ ଆନନ୍ଦେ
ଏକବାର ହରି ବୋଲା।
ଆଉ ସେବେନି ବୀର ପରସ୍ପର ଗଦାରେ କରନ୍ତେ
ପ୍ରହାର, ଗଦାରେ କରନ୍ତେ ପ୍ରହାର, ଗଦାରେ କରନ୍ତେ ପ୍ରହାର।
ତାହା ତଦନ୍ତେ ଚଟ ଚଟ ହୋଇ ଶବଦ ଶୁଭିଲା ସେଠାଇ।
ଶବଦ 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 ଶୁଭିଲା ସେଠାଇ।
ଆହା ବଜ୍ର ହୁଅନ୍ତେ ପତନ ଶବଦ ଶବଦ ଶୁଭଇ ଯେ ସନା।
ଶବଦ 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 ଶୁଭଇ
ଯୁଝନ୍ତେ ବେନିଦ ଦନ୍ତେ ଶବଦ ଶୁଭଇ ଯେମନ୍ତେ।
ଶବଦ ଶୁଭଇ ଯେମନ୍ତେ, ଶବଦ ଶୁଭଇ ଯେମନ୍ତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେବେ ଗଦେ ଭୁଜ ଯବେନ ନିପାତ୍ୟମାନେ ଅନନ୍ୟତ ସଙ୍କଟିପାଦ କରୋରୁଜସ୍ତୃಂ ଚୂର୍ଣ୍ଣି ବଭୂବ ଦୁର୍ପେତ୍ୟ ଯଥାର୍କ ଶାଖେ ସଂୟୁଧ୍ୟତୋଦୀୟ ଦରୋ ଇବ ଦୀପ୍ତମନ୍ୟୋ।
ଶୁକମୁନି, ଏ ଦି ଜଣ ଯାକଙ୍କର ଯୋଉ ଯୁଦ୍ଧ ହଉଛି, ସେଥିରେ ଅନ୍ୟ କୌଣସି ପ୍ରକାରର ଉଦାହରଣ ଦେବା ପାଇଁ ତାଙ୍କ ପାଖରେ ନାହିଁ। ଆମେ କହିବା ମେଣ୍ଢା ଦି ଜଣ ଲଢେଇ କରୁଛନ୍ତି, ସେ ଉଦାହରଣ ଦେଇ ହବ ନାହିଁ। ଆମେ କହିବା ଷଣ୍ଢ ଦି ଜଣ ଲଢେଇ ହଉଛନ୍ତି, ସେ ଉଦାହରଣ ଦେଇପାରିବା ନାହିଁ। ସେ କେବଳ ସେଇ ଗଜ ମାନଙ୍କର ଉଦାହରଣ ଦଉଛନ୍ତି। ମହାବଳଶାଳୀ ଗଜ ବା ହାତୀ ଅନ୍ୟ ଗୋଟେ ହାତୀ ସହିତ ଯୁଦ୍ଧ କଲା ବେଳେ ଯେଭଳି ଭାବରେ ଦୃଶ୍ୟମାନ ହୁଏ, ଇଏ ଶୁକମୁନି ସେଇ ପ୍ରକାରର ଅନୁଭବ କରୁଛନ୍ତି ଏବଂ କହୁଛନ୍ତି ଯେ ଦିଟା ହାତୀ କଣ କରିଛନ୍ତି ନା ଚୂର୍ଣ୍ଣି ବଭୂବତୁ ରୂପେ ଯଥାର୍କ ଶାଖେ ସଂଯୁଧ୍ୟତୋ ଦ୍ୱିରଦୟୋ ରିବ ଦୀପ୍ତ ମନ୍ୟୋ। ଦି ଜଣ ହାତୀ ଅତ୍ୟନ୍ତ କ୍ରୋଧରେ ଆସକ୍ତ ହେଇକିରି, ପରସ୍ପର ପ୍ରତି କ୍ରୋଧାନ୍ୱିତ ହେଇକିରି କଣ କରନ୍ତି ନା ଗଛର ଶାଖା ଭାଙ୍ଗିକିରି, ଶାଖା ଦ୍ୱୟକୁ ଧରିକିରି ଦିଟା ଯାକ ହାତୀ ପରସ୍ପରକୁ ସେଇ ଶାଖାରେ ବାଡ଼ାନ୍ତି। ସେ ଶାଖା ଗଜର ଗଛର ଯୋଉ ଶାଖା ଦ୍ୱୟ ଯେଭଳି ଭାବରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାଏ, ଇଏ ଦି ଜଣ ଯାକ ବୀର ଠିକ ସେଇଭଳି ଭାବରେ ଗଦାରେ ପରସ୍ପରକୁ ଆଘାତ କରୁଛନ୍ତି। ସେ ଗଦାରେ ଆଘାତ କରିକି କଣ ହଉଛି ନା ସେମାନଙ୍କର ଭୁଜ ବା ହସ୍ତଦ୍ୱୟ ଏତେ ଜୋରରେ ଇଏ ଚାଳନା କରୁଛନ୍ତି ଯେ ଗଦାର ଯୋଉ ଆଘାତ ହଉଛି, ସେ ଗଦାର ଆଘାତରେ ଅନ୍ୟାନ୍ୟ ତ୍ୱଂସ କଟିପାତ କରୋରୁ ରୁଜର୍ଚୁନ, ଅର୍ଥାତ୍ ସେମାନଙ୍କର ଯୋଉ କନ୍ଧ, ସେ କାନ୍ଧରେ ଗଦାର ଆଘାତ ହଉଛି, ପୁଣି କଟି ଅଣ୍ଟାରେ ଆଘାତ ହଉଛି, ପାଦରେ ଆଘାତ ହଉଛି, ହାତ ଦ୍ୱୟ, ଏଇଭଳି ବିଭିନ୍ନ ସ୍ଥାନରେ ଆଘାତ ହେଇକିରି କଣ ହଉଛି ନା ଏତେ ଜୋରରେ ସେ ସବୁ ଆଘାତ କରାଯାଉଛି ଯେ ସେ ଗଦା ଗୁଡାକ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛି। ବୋଲ ଆନନ୍ଦେ କବାର।
ହରି ବୋଲ।
ଆଉ ପରସ୍ପରରେ ଭୁଜ ବଳେ ସେବେନି ଗଦା ଏକ ବେଳେ।
ସେବେନି ଗଦା ଏକ ବେଳେ, ସେବେନି ଗଦା ଏକ ବେଳେ।
ଆଉ ପିଟନ୍ତେ ଦେହେ ପୁଣ ପୁଣ, ଯେ କଟି କର ପାଦ ପୁଣ।
ଯେ କଟି ପାଦ ପୁଣ ପୁଣ, ଯେ କଟି ପାଦ ପୁଣ ପୁଣ।
ଆଉ ଯେ ଉରୁ ଅଂଶ ସନ୍ଧି ସ୍ଥାନ, ଆବର ଲଭିଣ ଏ ମାନ।
ଆବର ଲଭିଣ ଏ ମାନ, ଲାଭର ଲଭିଣ ଏ ମାନ।
ଆଉ ଚୂର୍ଣ୍ଣ ହୋଇଲା ଗଦା ବେନି, ଯେସନେ ଅର୍କ ଶାଖା ଘେନି।
ଯେସନେ ଅନ୍ନ ଶାଖା ଘେନି, ଯେସନେ ଅନ୍ନ ଶାଖା ଘେନି।
ଆଉ ଅତ୍ୟନ୍ତ କ୍ରୁଦ୍ଧ ହସ୍ତି ଦୁହେଁ ଯୁଝନ୍ତେ ଶାଖା ଚୂର୍ଣ୍ଣ ହୁଏ।
ଯୁଝନ୍ତେ ଶାଖା ଚୂର୍ଣ୍ଣ ହୁଏ, ଯୁଝନ୍ତେ ଶାଖା ଚୂର୍ଣ୍ଣ ହୁଏ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ବୋଲ ଆନନ୍ଦ କୁମାର ହରି ବୋଲ।
ଇତ୍ଥं ତୟଃ ପ୍ରାତୟ ଗଦାୟନ୍ ବୀରୌ କ୍ରୁଧौ ସମଷ୍ଟିବିରୟଃ ସ୍ପର୍ଶେରପିଷ୍ଟାम् ସତସ୍ତୟଃ ପ୍ରହର ତୋଳିଭୟୋରିବାସୀ ନିଘ୍ନାତ ରାଜପରୁଷସ୍ତଡ଼ା ତାଡ଼ନୋତ୍ଥ।
ଦୁଇ ଜଣ ଯାକ ବୀର ଯେତେବେଳେ ଗଦାଘାତ କରିକିରି ସେ ଗଦାଦ୍ୱୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛନ୍ତି, ତାପରେ ସେମାନେ କିଭଳି ଯୁଦ୍ଧ କରୁଛନ୍ତି ଏଇ ଶ୍ଲୋକରେ କୁହାଯାଉଛି। ଇତ୍ଥಂ ତୟୋଃ ପ୍ରହତୟୋଃ ଗଦୟୋ ନୃବୀରୌ, ଦି ଜଣ ଯାକ ବୀରଙ୍କର ଗଦାଦ୍ୱୟ ଚୂର୍ଣ୍ଣ ହେଇଯିବା ପରେ କ୍ରୁଦ୍ଧୌ ସ୍ୱମୁଷ୍ଟିଭିଃ ଅୟଶବ୍ଦୈରପିଷ୍ଟାମ, ଦି ଜଣ ଯାକ ପରସ୍ପର ମୁଷ୍ଟି ଆଘାତ କରିବା ପାଇଁ ଆରମ୍ଭ କରିଛନ୍ତି। ଏବଂ ସେ ମୁଷ୍ଟି କିଭଳି ମୁଷ୍ଟି ନା ଲୌହ ମୁଷ୍ଟି ଭଳି, ଲୁହା ଯେଭଳି ଶକ୍ତ, ଏ ମୁଷ୍ଟି ଦ୍ୱୟ ଠିକ ସେଇଭଳି ଶକ୍ତ। ଦି ଜଣ ଯାକ ସଦାସର୍ବଦା ଯୁଦ୍ଧରେ ପ୍ରବୃତ୍ତ ହେଉଥିବାରୁ ତାଙ୍କର ମୁଷ୍ଟି ମଧ୍ୟ ଲୌହ ପରି ଶକ୍ତ ହେଇଛି। ସେ ଦିଟା ଯାକ ମୁଷ୍ଟିର ଯୋଉ ଆଘାତ ହଉଛି, ସେ କଣ ଶବ୍ଦ କରୁଛି ନା ଶବ୍ଦ ତୟୋ ପ୍ରହତୟୋ ରିଭୟୋ ରିବାସୀ ନିର୍ଘାତ ବଜ୍ର କରୁଷ ସ୍ଥଳତାଡ଼ ନୋତ୍ଥ। ଦି ଜଣ ଯାକ ମୁଷ୍ଟି ଆଘାତ କରିବା ଦ୍ୱାରା ଯେଭଳି ଭାବରେ ଇନ୍ଦ୍ରଙ୍କର ବଜ୍ରାଘାତ ହେଲା ବେଳେ ଯୋଉ ଶବ୍ଦ ହୁଏ, ଠିକ ସେଇଭଳି ଶବ୍ଦ ବାହାରୁଛି। ବୋଲ ଆନନ୍ଦେ
ବାର ହରି ବୋଲ।
ହେବେନି ଗଦାଏ ଉପରେ।
ହରି ବୋଲ, ହରି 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 ବୋଲ।
ଚୂର୍ଣ୍ଣ ହୁଅନ୍ତେ ସେ କାଳରେ।
ହରି ବୋଲ, ପୂର୍ଣ୍ଣ ହୁଅନ୍ତେ ସେ କାଳରେ। ହରି ବୋଲ, ହରି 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 ବୋଲ।
ହୁଅନ୍ତେ ସେ କାଳରେ ହରି ବୋଲ।
ଆଉ ସେ ବେନି ବୀରେ କ୍ରୁଦ୍ଧ ହୋଇ।
ହରି ବୋଲ, ହରି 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 ବୋଲ।
ଆଉ ଲବ ପରଶ ତୁଲ୍ୟ ହୋଇ।
ହରି ବୋଲ, ନବ ପରଶ ତୁଲ୍ୟ ହୋଇ ହରି ବୋଲ, ହରି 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 ବୋଲ। ନବ ପରଶ ତୁଲ୍ୟ ହୋଇ ହରି ବୋଲ।
ଆଉ ସେ ବେନି ମୁଷ୍ଟି ମାନଙ୍କରେ।
ହରି ବୋଲ, ହରି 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 ବୋଲ।
ଚୁଣ୍ଡିତ କଲେ ଶରୀରରେ।
ହରି ବୋଲ, ତୁଜି ହେଲେ ଶରୀରରେ ହରି ବୋଲ, ହରି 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 ବୋଲ। ତୁଜି ହେଲେ ଶରୀରରେ ହରି ବୋଲ।
ଆଉ ବେନି ହସ୍ତୀଙ୍କ ପ୍ରାୟ ହୋଇ।
ହରି ବୋଲ, ହରି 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 ବୋଲ।
ପ୍ରହାର କରନ୍ତେ ସେ
ଦୁଇ ହରି ବୋଲ, ପ୍ରହାର କରନ୍ତେ ସେ ଦୁଇ ହରି ବୋଲ, ହରି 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 ବୋଲ। ପ୍ରହାର କରନ୍ତେ ସେ ଦୁଇ ହରି ବୋଲ।
ଆଉ ନିର୍ଘାତ ବଜରୁ କଠିନ।
ହରି ବୋଲ, ହରି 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 ବୋଲ।
ଯେ ମୁଷ୍ଟି ତାର ମୁଜ
ହରି ବୋଲ, ଯେ ମୁଷ୍ଟି ତାର ଭୁଜବାନ ହରି ବୋଲ, ହରି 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 ବୋଲ। ଯେ ମୁଷ୍ଟି ତାର ଭୁଜବାନ ହରି ବୋଲ।
ଆଉ ଏମନ୍ତ ଶବଦ ଅପାର।
ହରି ବୋଲ, ହରି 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 ବୋଲ।
ଶୁଭିଲା ବେନି ଲୋକ।
ହରି ବୋଲ, ଶୁଭିଲା ବେନି ଲୋକଙ୍କର ହରି ବୋଲ, ହରି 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 ବୋଲ। ଶୁଭିଲା ବେନି ଲୋକଙ୍କର ହରି ବୋଲ। ଗୋବିନ୍ଦ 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 ହରି ବୋଲ, ହରି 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 ବୋଲ। ପାଦୁଙ୍ଗାଳୁଛି ମକରନ୍ଦ ହରି ବୋଲ। ସେ ମକରନ୍ଦ ପାନ କରି ହରି ବୋଲ, ହରି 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 ବୋଲ। ଆନନ୍ଦେ ବୋଲ, ହରି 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 ବୋଲ। ବୋଲ ଆନନ୍ଦ ଏକବାର ହରି ବୋଲ।